ନମସ୍କାର ଦର୍ଶକ ବନ୍ଧୁ, ପ୍ରଥା ପରମ୍ପରାର ଅନେକ ଆଭାସ ତଥା ପ୍ରମାଣ ଏହି ଓଡ଼ିଶାରେ ଅଛି। ବିଭିନ୍ନ ସମୟରେ ବିଭିନ୍ନ ପୂଜା ପାର୍ବଣ ପାଳନ କରାଯାଇଥାଏ। କଥାରେ ତ ଅଛି, 12 ମାସରେ 13 ପର୍ବ, ତାକୁ ନେଇକି ଓଡ଼ିଆର ଗର୍ବ। ସେଇଭଳି ଆଜି ଆମେ ଯିବା କୁଆଖିଆର ଲକ୍ଷ୍ମୀନାରାୟଣ ପୂଜା କମିଟି, ତାଙ୍କ ଆନୁକୂଲ୍ୟରେ ଗଜ ଉଦ୍ଧାରଣ ଉତ୍ସବ ପାଳନ କରାହେଉଛି। ଏହା ଦୀର୍ଘ 67 ବର୍ଷ ହେବ ଏହା ପାଳନ କରି ଆସୁଛନ୍ତି। ପୂର୍ବରୁ ସତ୍ୟନାରାୟଣଙ୍କ ପୂଜାଠାରୁ ଆରମ୍ଭ କରି ଏହି ପର୍ବ କିପରି ଆସି ପହଞ୍ଚିଛି, ଯଦିଓ କୋଭିଡ଼ର କଟକଣା ଅଛି, ଏହିସବୁ କାର୍ଯ୍ୟକ୍ରମ ଗୁଡ଼ିକ କିପରି ହେଉଛି ଆଉ କେଉଁ ଶୃଙ୍ଖଳା ସହିତ ସେମାନେ କେତେ ଆଗ୍ରହର ସହିତ ଏହି କାର୍ଯ୍ୟକ୍ରମ କରୁଛନ୍ତି, ଚାଲନ୍ତୁ ସେମାନଙ୍କ ଗହଣକୁ ଯିବା ଆଉ ଦେଖିବାକୁ ଚେଷ୍ଟା କରିବା। ଏଠି ଆପଣଙ୍କୁ ଅନୁରୋଧ ରହିଲା, ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।
ଧର୍ମ ସିନା ଏକା ମହତ ପଡ଼ିଆ,
ଧର୍ମ ସିନା ଏକା ମହତ ପଡ଼ିଆ, ଏକା ମହତ ପଡ଼ିଆ, ଆଉ ସବୁ କଥା ଅଢ଼େଇ ଦିନିଆ, ଆଉ ସବୁ କଥା ଅଢ଼େଇ ଦିନିଆ।
ଧର୍ମ ସିନା କହୁଛୁ ପଣ୍ଡିତ, ଆମେ ଧର୍ମକୁ କେତେ ଲୋକ ପୂଜା କରୁଛେ, ନିୟତକୁ କେତେ ଲୋକ ମାନୁଛେ?
67ତମ ଲକ୍ଷ୍ମୀନାରାୟଣ ପୂଜା ଆମେ ପାଳନ କରୁଛୁ। ଆଜି ଆମର ହେଉଛି ବଡ଼ ହୋମ ଥିଲା ଏବଂ ପୂର୍ଣ୍ଣାହୁତି, ହଁ, ବଡ଼ ହୋମ ଏବଂ ଘଟ ବିସର୍ଜନ। ଦୀର୍ଘ ଡିସେମ୍ବର 16ରୁ ଜାନୁଆରୀ 5-6 ପର୍ଯ୍ୟନ୍ତ ଦୀର୍ଘ 20-21 ଦିନ ଧରିକି ଆମର ଏ ଅନୁଷ୍ଠାନ ରୁହେ। ଲକ୍ଷାଧିକ ଲୋକଙ୍କର ସମାବେଶ ଏଠି ଘଟେ।
କେଉଁ କେଉଁ କାର୍ଯ୍ୟକ୍ରମ ସବୁ ଏଥିରେ ଅନୁଷ୍ଠିତ ହୁଏ?
ଏଥିରେ ତା ଦେଖନ୍ତୁ, ଆପଣଙ୍କର ଓଡ଼ିଶାର ସାଂସ୍କୃତିକ ପାରମ୍ପରିକ କାର୍ଯ୍ୟକ୍ରମ ପାଲା, ଦାସକାଠିଆ, ଭଜନ, କୀର୍ତ୍ତନ, ଯାତ୍ରା, ଘୋଡ଼ା ନାଚ, ଦଣ୍ଡ ନାଚ ଆଉ ତଥା ଏବଂ ଶେଷରେ ଆମର ଆଞ୍ଚଳିକ ନାଟ୍ୟ ପରିଷଦ ଆମର ସ୍ଥାନୀୟ କଳାକାରମାନଙ୍କୁ ନେଇକି ସେଇଟା ସବୁଠୁ ମାନେ ଅଧିକା ସେଥିରେ ଲୋକ ହୁଅନ୍ତି। ପାଖାପାଖି 10,000 ଲେଖାଏଁ ଲୋକ ହୁଅନ୍ତି, ଯେଉଁଟାକି ଆମ ପ୍ରୋଗ୍ରାମକୁ ଭାରି ସକ୍ସେସ୍ କରେ। ଖାଲି ପୂଜା ଯାତ୍ରା ପୂଜା ପାର୍ବଣ ସହିତ ଆମର ଯେଉଁ ଲକ୍ଷ୍ମୀନାରାୟଣ ପୂଜା କମିଟି ଅଛି, ସେ ବିଭିନ୍ନ ସମୟରେ ଅଲଗା ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ନିଜକୁ ସାମିଲ କରେ। କୌଣସି ଜାଗାରେ କାହାର ସୁବିଧା ଅସୁବିଧାରେ ଆମେ ପହଞ୍ଚି ଆମ କମିଟି ଲୋକମାନେ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇଥାଉ। ସେ ନ୍ୟାୟ ନିଶାବ କଥା ହେଉ ବା କିଏ ବିପଦ ଆପଦରେ ପଡ଼ିଥାଉ ବା ଯିଏ ଯେଉଁଠି ଥାଉ, ଯେତେ ପ୍ରକାର ସମସ୍ୟା ଆମ ଆଖପାଖ ଅଞ୍ଚଳର ପାଖାପାଖି 5-10 କିଲୋମିଟର ରେଡ଼ିୟସ୍ ଭିତରେ ସବୁ ଲୋକମାନଙ୍କର ଏ କମିଟି ଉପରେ ଗୋଟେ ଅଖଣ୍ଡ ମାନେ ଭରସା ଥାଏ ଏବଂ କମିଟିର ଲୋକମାନେ ସୁଚାରୁ ରୂପେ ସେମାନଙ୍କ ଯଥାସମ୍ଭବ ସେମାନଙ୍କ କାର୍ଯ୍ୟକ୍ରମରେ ମାନେ ସାମିଲ ହୁଅନ୍ତି ଏବଂ ତାଙ୍କୁ ସାହାଯ୍ୟ ସହଯୋଗ ପ୍ରଦାନ କରନ୍ତି। ଏଇଟା ହେଉଛି ସବୁଠୁ ମାନେ ବଡ଼ କଥା। ଆମ ଲକ୍ଷ୍ମୀନାରାୟଣ ପୂଜା କମିଟିର ଭାଇଚାରା ରହିଛି। ବିଭିନ୍ନ ଆଖପାଖ 5-10 କିଲୋମିଟରର ଗ୍ରାମର ଲୋକମାନେ ମଧ୍ୟ ଏ କମିଟିରେ ଅଛନ୍ତି। ସମସ୍ତେ ଏଠି ସେମିତି ମାନେ ସ୍ଥାନୀୟ ଅଧିବାସୀ ହିସାବରେ ସେମିତି କିଛି ଆଙ୍କର ନାହିଁ, ସମସ୍ତଙ୍କୁ ନେଇ ଆମେ ଏ କମିଟିକୁ ଚଲେଇଛୁ। ଆଜ୍ଞା, 2 ବର୍ଷ ଧରିକି ଆମେ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଆମେ ପୂଜା ପାଳନ କରୁଛୁ। ତା ନଥିଲେ ଆମର ଯାଜପୁର ଜିଲ୍ଲା କାହିଁକି, ଓଡ଼ିଶା ଭିତରେ ଏଇଟା ଗୋଟେ ଆମର ଐତିହାସିକ ମାନେ କମିଟି ପୂଜା ଯାତ୍ରା ଏଠି ଅନୁଷ୍ଠିତ ହୁଏ।
ନମସ୍କାର ଆଜ୍ଞା।
ନମସ୍କାର।
ଏଇ ଯେଉଁ ପୂଜାଟି ଆପଣଙ୍କର ହେଉଛି, କେବେଠୁ ପ୍ରଥମ କରି ଆରମ୍ଭ ହେଲା?
1955 ମସିହାରୁ।
ଆରମ୍ଭ ହେଇଛି। ଏଇଟା ସତ୍ୟନାରାୟଣ ପାଲାରେ ପାଲାଠୁ ଆରମ୍ଭ ହେଇଥିଲା। ବର୍ତ୍ତମାନ ବହୁତ ବଡ଼ ଫଙ୍କସନ୍ ହେଲାଣି। ସାରା କୁଆଖିଆ ବଜାର ଡେକୋରେସନ୍ ହୁଏ। ସବୁ ବହୁତ ଲୋକାଲ ଯାତ୍ରା ହୁଏ, ମେଲୋଡ଼ି ହୁଏ। ବଡ଼ ବଡ଼ ଯାତ୍ରା ପାର୍ଟି ବି ଏଠି ଆସି ନାଚିଛନ୍ତି। ସାରା ଓଡ଼ିଶାର ପାଲା ବଡ଼ ବଡ଼ ଗାୟକମାନେ ଆସିକିରି ଏଠି ବି ପାଲା ପରିବେଷଣ କରିକି ଯାଇଛନ୍ତି। ଏମିତି ସବୁ ସତ୍ୟନାରାୟଣ ପାଲାରୁ ଆଜି ଲକ୍ଷ୍ମୀନାରାୟଣ ପୂଜା ସ୍ଥାପନ ହୋଇଛି। ଲକ୍ଷ୍ମୀନାରାୟଣ ପୂଜା ମହୋତ୍ସବ ବି ହୁଏ ଆମର ଆର ପଡ଼ିଆରେ ଗୋଟେ ଅଛି, ମହୋତ୍ସବ ବି ହୁଏ। ସବୁ ମିଳିମିଶିକିରି ମୋଟାମୋଟି ଏକତ୍ରିତ ହିସାବରେ 67 ବର୍ଷ ହେଲାଣି ଏ ଫଙ୍କସନ୍ ଜାରି ରହିଛି।
ଗୁରୁ ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର ପରମ ବ୍ରହ୍ମ ଗୁରୁ ଭାବେ କରେ ନମସ୍କାର, କରେ ନମସ୍କାର। ଗୁରୁ ଗୁରୁ ବିଷ୍ଣୁ। ସାଧୁ
5 ବର୍ଷ ଧରି ଆମର ଯେଉଁ ଆନନ୍ଦ ବଜାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମର ଲକ୍ଷ୍ମୀନାରାୟଣ ପୂଜା ଆନୁକୂଲ୍ୟରେ ଯେଉଁଦିନ ଆମର ଲକ୍ଷ୍ମୀଙ୍କର ପୂଜା ହୁଏ, ସେଦିନ ଆନନ୍ଦ ବଜାର ଅନୁଷ୍ଠିତ ହୋଇଥାଏ। ଏଥିରେ ପ୍ରାୟ 5000 6000 ଶ୍ରଦ୍ଧାଳୁ ଭୋଜନ ପ୍ରସାଦ ସେବନ କରିଥାନ୍ତି।
ସେ ଯେଉଁ ପରିବେଶ, ସେ ପରିବେଶରେ ସମସ୍ତେ ଗୋଟେ ଭାବୁକ ପରିବେଶ ଏଠି ନିଶ୍ଚିତ ଭାବରେ ସୃଷ୍ଟି ହୁଏ। ମାନେ ଯେଉଁଟାକି ଆପଣ ମାନେ ଅଙ୍ଗେରି ଯିଏ ନ ଲିଭେଇଥିବ ସେ ଜାଣିପାରିବନି। ଏଭଳି ଗୋଟେ ପରିବେଶ ସେଦିନ ଠାକୁରଙ୍କ ପାଖରେ ସୃଷ୍ଟି ହୁଏ। ସବୁ ସେ ଠାକୁରଙ୍କ ଲୀଳା ଆଜ୍ଞା ଚାଲିଛି।
ଆଜ୍ଞା, ତାହେଲେ ଆମେ ଏଠି ଏଇ ଗୋଟିଏ ଜିନିଷରେ ଉପନୀତ ହେବା ଯେ ଏଇ ଅନୁଷ୍ଠାନଟି ଆପଣଙ୍କର ଓଡ଼ିଶାର କଳା ସଂସ୍କୃତିକୁ ଧାରଣ କରି ତଥା ସମସ୍ତଙ୍କର ଭାବି ସମସ୍ତଙ୍କ ଖାଦ୍ୟପେୟର ବ୍ୟବସ୍ଥା କରି ଗୋଟେ ବଡ଼ ଅନୁଷ୍ଠାନଟି ହେଉଛି। ଯଦିଓ ଏହା କୋଭିଡ଼ ଯୋଗୁଁ 2 ବର୍ଷ ହେଲା ଟିକେ ସେଥିରେ ବିରାମ ଲାଗିଛି। ଆଶା କରିବା ଯେ ଆଗାମୀ ଦିନରେ ଏଇ ଠାକୁରଙ୍କର ଆଶୀର୍ବାଦରେ ଏଇ କୋଭିଡ଼ଟି ଉଠିଯାଉ ଏବଂ ଆମର ଏଇ ଅନୁଷ୍ଠାନଟି ଆହୁରି ଆଗକୁ ଯାଉ ଏବଂ ସମସ୍ତଙ୍କର ମଙ୍ଗଳ କାମନା ହେଉ। ଏଇ ଆଶା ସହିତ ଆମେ ଆପଣଙ୍କଠୁ ବିଦାୟ ନେବୁ।